ଆପଣ ଇଏ କରିବା ଏବେ। ଏ ଯେଉଁ ଆପଣଙ୍କର ଯେଉଁ ଆଜି ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, କେତେ ବର୍ଷ ହେଲା ଚାଲି ଆସିଛି ଆଉ କ'ଣ ରହିଛି ଏହାର ମୂଳ ଲକ୍ଷ୍ୟ?
ଜୟ ଗୁରୁ ଅଚ୍ୟୁତ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଗୁରୁ ଅଚ୍ୟୁତ ମହାପୁରୁଷଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ ଏବଂ ସମସ୍ତ ସାଧୁସନ୍ଥ ଏବଂ ବ୍ରାହ୍ମଣ ସମାଜଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଏ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ଗ୍ରାମ ପଞ୍ଚାୟତ ଜଳେଶ୍ୱରପଡ଼ା ଗ୍ରାମର ଜନସମୁଦ୍ର ମଠ। ଏ ଜନସମୁଦ୍ର ମଠରେ ମହାପ୍ରଭୁ ଅନନ୍ତ ନାରାୟଣ ବାସୁଦେବ ବିରାଜମାନ କରନ୍ତି। ତେଣୁ ଏହି ଜନସମୁଦ୍ର ମଠରେ ଜଗତର ମଙ୍ଗଳ ପାଇଁ ଏବଂ ସମାଜର ସୁରକ୍ଷା ପାଇଁ, ସମସ୍ତ ଭକ୍ତମାନଙ୍କର ସର୍ବାରିଷ୍ଟ ଖଣ୍ଡନ ନିମନ୍ତେ ଏବଂ ଭକ୍ତମାନଙ୍କର ଦୁଃଖ ଦାରିଦ୍ର୍ୟକୁ ଦୂର କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ପାଦବିନ୍ଦ ତଳେ ଆମେ ପ୍ରାର୍ଥନା କରୁଛୁ ଯେ ଜଗତ ଉଦ୍ଧାର ହେଉ, ସମସ୍ତଙ୍କ ଦୁଃଖ ଦାରିଦ୍ର୍ୟ ଦୂର ହେବା ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞ ଆଜିକି 11 ବର୍ଷ ହେଲା ନବରାତ୍ର ଯଜ୍ଞ ଚାଲିଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅନ୍ୟାନ୍ୟ ସବୁ ଅଛି କରନ୍ତି ବର୍ଷ 12?
ଆଜ୍ଞା, ସମାଜ ସୁରକ୍ଷା ପାଇଁ ଜନସମୁଦ୍ର ମଠରେ ଜନସମୁଦ୍ର ମଠର ପୀଠାଧୀଶ ବାବା ଦାଶରଥୀ ଦାସ ଏବଂ ମା କୌଶଲ୍ୟା ଏବଂ ଜନସମୁଦ୍ର ମଠର ସଭାପତି ଶରତ ସାମଲ, ସେକ୍ରେଟାରୀ ଲିଙ୍ଗରାଜ ଭୋଇ ଏବଂ ଜନସମୁଦ୍ର ମଠର ପଟ ଶିଷ୍ୟ ଦାମୋଦର ଦାସ ଏବଂ ଜନସମୁଦ୍ର ମଠର ଉପସଭାପତି ହିମାଂଶୁ ଚରଣ ମହାନ୍ତି ଏବଂ ଅନେକ ଭକ୍ତବୃନ୍ଦମାନେ ଜଡ଼ିତ ହୋଇ ଗ୍ରାମବାସୀଙ୍କର ନେତୃତ୍ୱରେ ବୃକ୍ଷରୋପଣ ବି କରାଯାଉଛି। ଆଜ୍ଞା, ଏହି ନବରାତ୍ର ଯଜ୍ଞରେ ପ୍ରତିଦିନ ସକାଳ ଏବଂ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରରେ ବି ଭୋଜନ ନବରାତ୍ର ଚାଲିଛି। ଦିନ 12ଟା ଠାରୁ 2ଟା ମଧ୍ୟରେ 300 ଲୋକ ପ୍ରସାଦ ସେବନ କରୁଛନ୍ତି ଏବଂ ରାତ୍ରର 7ଟା ଠାରୁ ରାତ୍ରର 11ଟା ମଧ୍ୟ ପର୍ଯ୍ୟନ୍ତ ବି 300 400 ଲୋକଙ୍କ ପାଇଁ ବି ଅନାବ୍ରତ ଅନାହାର ଅନ୍ନଛତ୍ର ଖୋଲା ଚାଲିଛି।
ଏଇ ଯୋଉ 9 ଦିନରେ କ'ଣ ପୂଜା ବିଧି କ'ଣ ରହିଛି, କୋଉ ଦିନ କ'ଣ କ'ଣ ପୂଜା ଚାଲିଛି?
କୋଉ କୋଉ ସମୟରେ ପୂଜା?
ଆଜ୍ଞା, ଆମର ହେଉଛି ଜନସମୁଦ୍ର ମଠର
କାର୍ଯ୍ୟକ୍ରମ?
ଲାଇଟ୍ ଲଗାଅ।
ଆମର ଜଣେ ଅଛନ୍ତି, ପଣ୍ଡିତ ଅଛନ୍ତି, ଯେଉଁ ପଣ୍ଡିତଙ୍କ ଦ୍ୱାରା ନବରାତ୍ର ଯଜ୍ଞ ଚାଲୁଛି, ସିଏ ହେଉଛନ୍ତି ପଣ୍ଡିତ ବିଦ୍ୟାଭୂଷଣ ଦାସ। ତାଙ୍କ ମୁଖରୁ ଆମେ ଶୁଣିବା।
ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ଯେଉଁ ଯଜ୍ଞ ଚାଲିଛି ଜଳେଶ୍ୱରପଡ଼ା ଗ୍ରାମରେ, ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଏବଂ ବାବା ମାତା ଏବଂ ସମସ୍ତ କମିଟି ମେମ୍ବରଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ଚାଲିଛି। ଆଜି ନାହିଁ, ଅନେକ ବର୍ଷ ହେଲାଣି ଚାଲିଛି, 11 ବର୍ଷ ହେବଣି। ଆଚ୍ଛା, 9 ଦିନ ଚାଲିଛି ଏହି ଯଜ୍ଞ। ବିଶ୍ୱର କଲ୍ୟାଣ ନିମିତ୍ତ ପାଇଁ 9 ଦିନ ଚାଲିଛି। ନବଦିନାତ୍ମକ ଏଇ ଯେଉଁ ଯଜ୍ଞ ପ୍ରାୟ ଆଖପାଖରେ କେଉଁଠି ନାହିଁ। ତେଣୁକରି ଆମର ପ୍ରଥମ ଦିନ ହେଉଛି ଅଙ୍କୁର ଅଧିବାସ, ଦ୍ୱିତୀୟ ଦିବସ ଜଳଯାତ୍ରା, ତୃତୀୟ ଦିନ ପ୍ରତ୍ୟହ ସକାଳୁ ଆମର ସୂର୍ଯ୍ୟ ପୂଜା କରାଯାଏ ଏବଂ ତୃତୀୟ ଦିନ ଗୋପାଳ ସହସ୍ରନାମ ଆହୁତି, ଚତୁର୍ଥ ଦିନ ବିଷ୍ଣୁ ସହସ୍ରନାମ ଆହୁତି, ଏମିତି ପ୍ରତ୍ୟେକ ଦିନ କରାଯାଇ ଆଜି ଅଛି ସପ୍ତଶତୀ ଚଣ୍ଡୀ ହବନ ଏବଂ ଆସନ୍ତାକାଲି କରାଯିବ ସମ୍ପୂର୍ଣ୍ଣ ଗୀତା ଆହୁତି କରାଯିବ ଏବଂ ପୂର୍ଣ୍ଣାହୁତି କରାଯିବ। ପ୍ରସାଦ ସେବନ କାଲି ଆନନ୍ଦ ବଜାର ଏଠାରେ ଖୋଲିଛି, ପ୍ରସାଦ ସେବନ ମଧ୍ୟ କରାଯିବ। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆମର ସାଦର ନିମନ୍ତ୍ରଣ। ସମସ୍ତ ଏଠାରେ ପହଞ୍ଚନ୍ତୁ, ବିଭୁ କୃପା ଲାଭ କରନ୍ତୁ, ପୂର୍ଣ୍ଣାହୁତି ଦର୍ଶନ କରନ୍ତୁ। ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହି ପରିବେଶ ଆଜି ଆପଣମାନେ ଆସିଛନ୍ତି, ଦେଖିବେ କେତେ ସୁନ୍ଦର ପରିବେଶ, ଶାନ୍ତ ପରିବେଶ, ସମସ୍ତଙ୍କର ପୂର୍ଣ୍ଣ ସହଯୋଗ, ପୂର୍ଣ୍ଣ ସମର୍ଥନ ଅଛି। ତେଣୁ ସମସ୍ତ ବିଶ୍ୱର କଲ୍ୟାଣ ନିମିତ୍ତ ଏହି ଯଜ୍ଞ କରାଯାଉଅଛି। ବିଶ୍ୱର କଲ୍ୟାଣ ପାଇଁ ଭଗବାନ ଯଜ୍ଞେଶ୍ୱର ନାରାୟଣଙ୍କ ଆଶୀର୍ବାଦ ପାଇଁ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଉପରେ ବିଭୁ କୃପା ଲାଭ ହେଉ, ଏହା ହିଁ ମୋର ଭଗବାନ।
କେବେ ଆରମ୍ଭ ହେଇ କେବେ ଶେଷ ହବ?
ଆସନ୍ତାକାଲି ପ୍ରାତଃ କାଳରୁ ଆରମ୍ଭ ହେବ। ଇଏ ଗତ 23 ତାରିଖରୁ ଆରମ୍ଭ ହେଇଛି ଏବଂ ଆସନ୍ତା 1 ତାରିଖରେ ସରିବ, 9 ଦିନ। କାଲି ଚନ୍ଦନ ପୂର୍ଣ୍ଣିମା ଏବଂ ବୈଶାଖ ପୂର୍ଣ୍ଣମୀ ଭାବରେ କାଲି ପ୍ରତ୍ୟେକ ଜାଗାରେ ମଧ୍ୟ ଯଜ୍ଞ କରାଯାଉଛି। କାଲି।
ଆମର ମଧ୍ୟ କାଲି ପୂର୍ଣ୍ଣାହୁତି ସନ୍ଧ୍ୟା 7 ଘଟିକା ସମୟରେ କରାଯିବ।
ଠିକ୍ ଅଛି, ବନ୍ଦ କର।